ଜିଲ୍ଲା ସ୍ତରୀୟ ରନିଆର ସମାଜ ବୈଠକ ଓ ନୂତନ କର୍ମକର୍ତ୍ତା ଚୟନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ଜିଲ୍ଲା ସ୍ତରୀୟ ରନିଆର ବିହାରୀ ସମାଜ ବୈଠକ ଓ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ ବହୁ ରନିଆର ସମାଜର ଜନସାଧାରଣ ଉପସ୍ଥିତ ହୋଇଥିଲେ। ଉକ୍ତ ବୈଠକରେ ସର୍ବସମ୍ମତିକ୍ରମେ ଜିଲ୍ଲାସ୍ତରୀୟ ରନିଆର ସମାଜ ସଂଘର ସଭାପତି ଭାବେ ମନୋଜ କୁମାର ଗୁପ୍ତାଙ୍କୁ, ଉପସଭାପତି ଭାବେ କୈଳାସ ପ୍ରସାଦ ଗୁପ୍ତା, ସମ୍ପାଦକ ଯୁଗଳ କିଶୋର ଗୁପ୍ତା ଓ ସହସମ୍ପାଦକ ଭାବେ ଗୋବିନ୍ଦ ଗୁପ୍ତା, କୋଷାଧ୍ୟକ୍ଷ ଭାବେ ଅରୁଣ ପ୍ରସାଦ ଗୁପ୍ତା ଓ ସନ୍ତୋଷ କୁମାର ଗୁପ୍ତାଙ୍କୁ ମନୋନୀତ କରାଯାଇଥିବା ବେଳେ କାର୍ଯ୍ୟକାରିଣୀ ସଭ୍ୟ ଭାବେ 15 ଜଣଙ୍କୁ ମନୋନୀତ କରାଯାଇଥିଲା। ଉକ୍ତ ସମାଜର ସମସ୍ତ ପ୍ରକାର ସୁବିଧା ପାଇଁ ଉକ୍ତ ସଂଘ କାର୍ଯ୍ୟ କରିବ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଯେପରି ଏହି ସମ୍ପ୍ରଦାୟର ଜନସାଧାରଣ ସରକାରଙ୍କ ଠାରୁ ସମସ୍ତ ପ୍ରକାର ସୁବିଧା ପାଇପାରିବେ, ଏଥିନେଇ ସଂଘ ଦ୍ୱାରା ସରକାରଙ୍କ ପାଖରେ ଉପସ୍ଥାପନା କରାଯିବ। ପାରିବାରିକ ଗଣ୍ଡଗୋଳ ମଧ୍ୟ ସମାଧାନ ଦିଗରେ ଏହି ସଂଘ ଦ୍ୱାରା ପ୍ରଥମେ ସମାଧାନ କରାଯିବ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।